ଭଞ୍ଜନଗର ଜଗନ୍ନାଥପ୍ରସାଦ ମିନି ଷ୍ଟାଡିୟମରେ ମା କରଞ୍ଜେଇ କ୍ରିକେଟ କ୍ଲବ ତରଫରୁ ପଞ୍ଚମ ବର୍ଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଜଗନ୍ନାଥପ୍ରସାଦ ବିଡ଼ିଓ ଅଶ୍ୱିନୀ କୁମାର ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ ଓ କ୍ରୀଡ଼ାପ୍ରେମୀମାନଙ୍କୁ ଉତ୍ସାହିତ କରିବା ସହ କ୍ରୀଡ଼ା ଦ୍ୱାରା ମାନସିକ, ଶାରୀରିକ ଅଭିବୃଦ୍ଧି ହେବା ସହ ଭାଇଚାରା ସୃଷ୍ଟି ହୁଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ତଥା ଓକିଲ ନିରାକାର ସାହୁ, ସମାଜସେବୀ ସଞ୍ଜୟ କୁମାର ପ୍ରଧାନ ଓ ବୁଡୁରୁଙ୍ଗୁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଧ୍ରୁବ ବେହେରା ଯୋଗଦେଇ କ୍ରୀଡ଼ାପ୍ରେମୀମାନଙ୍କୁ ଉତ୍ସାହିତ କରିଥିଲେ, ଅଭିନନ୍ଦନ ଜଣାଇଥିଲେ। ପ୍ରଥମ ଦିନ ମ୍ୟାଚ୍ ଭଞ୍ଜନଗର ଟିମ୍ ଓ ବେଲଗୁଣ୍ଠା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭଞ୍ଜନଗର ଟସ୍ ଜିତି ବୋଲିଂ କରିବା ନିଷ୍ପତ୍ତି ନେଇଥିଲା। ପ୍ରଥମେ ବେଲଗୁଣ୍ଠା 10 ଓଭରରେ 78 ରନ୍ କରିଥିଲା। ତା ବଦଳରେ ଭଞ୍ଜନଗର 9 ଓଭରରେ 5ଟି ବଲ୍ରେ 78 ରନ୍ କରି 3 ୱିକେଟ୍ରେ ବିଜୟୀ ହୋଇଥିଲା। ଭଞ୍ଜନଗର ଆଲୋକ man of the match trophy ପାଇଥିଲେ। ଉପାପରି ଭାବେ ରଞ୍ଜନ ସାହୁ, ଆଲୋକ ପ୍ରସାଦ ରଥ ମ୍ୟାଚ୍ ପରିଚାଳିତ କରୁଛନ୍ତି। ଏମ୍କେସିସିର ସାରଥୀ ବେହେରା, ଅମିତ ଭୂୟାଁ, କୃଷ୍ଣଚନ୍ଦ୍ର ଗୁରୁ, ଶ୍ରୀକାନ୍ତ ଦାସ, ପି ସନ୍ନ୍ୟାସୀ ରାଓ, ସୁଧୀର ସ୍ୱାଇଁ ଓ ତପନ ପ୍ରଧାନ ପ୍ରମୁଖ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ପରିଚାଳିତ କରୁଛନ୍ତି। ମ୍ୟାଚ୍ 15 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ସାରଥୀ ବେହେରା ସୂଚନା ଦେଇଛନ୍ତି।
ପରିଚୟ ଦେବେ।
ମୋ ନାଁ ସାରଥୀ ବେହେରା, ଆମର ଘର ଜଗନ୍ନାଥପ୍ରସାଦ।
କ'ଣ କହିବେ, କ୍ରିକେଟ ଯେଉଁ ଅର୍ଗାନାଇଜ୍ କରୁଛନ୍ତି, କେତେ ବର୍ଷ ହେଲା କରୁଛନ୍ତି?
5 ବର୍ଷ ହେଲା ଆମର ଚାଲିଛି। ଏମ୍କେସିସିର ଏଇଟା ଫିଫ୍ଥ ଏଡ଼ିସନ୍। ସବୁ ବର୍ଷ ଭଳିଆ ଏଥର ବି ଜାନୁଆରୀ ମାସ ଫାଷ୍ଟରେ ଷ୍ଟାର୍ଟ ହେଇଛି। ଇଏ 15 ଦିନ ଧରି ଲାଗିକି ରହିବ। ଆଉ ଏଇଠି ବୁଗୁଡ଼ା, ବେଲଗୁଣ୍ଠା, ଜଗନ୍ନାଥପ୍ରସାଦ, ବାଲିପଦର, ଆସ୍କା, ଭଞ୍ଜନଗର, ଓଡ଼ଗାଁ ଏଗୁଡ଼ାକ ଇତ୍ୟାଦି ଦଳମାନେ ଆସୁଛନ୍ତି ଖେଳିବା ପାଇଁ। ଆଉ
ପରିଚୟ ଦେବେ।
ମୋ ନାଁ ସଞ୍ଜୟ କୁମାର ପ୍ରଧାନ, ଜୟ ସୀତାରାମ କନଷ୍ଟ୍ରକ୍ସନ୍, ଜଗନ୍ନାଥପ୍ରସାଦ।
କ'ଣ କହିବେ କ୍ରିକେଟ ଉପରେ?
କ୍ରିକେଟ ତ ଆମର ଜଗନ୍ନାଥପ୍ରସାଦର ବହୁତ ଦିନ ହେଲା ଆମର ସାନ ଭାଇମାନେ ଯେଉଁଟା ଏମ୍କେସିସିରେ କରିଚାଲିଛନ୍ତି। ତେଣୁ ସେମାନଙ୍କୁ ମୁଁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ କ୍ରିକେଟ କେମିତି ଆମର ଜଗନ୍ନାଥପ୍ରସାଦର ନାଁ ପୁରା ଉଚ୍ଚକୁ ଯିବ, ଜଗନ୍ନାଥପ୍ରସାଦର ଉନ୍ନତି ହେବ, ଜଗନ୍ନାଥପ୍ରସାଦ କ୍ରିକେଟ ଟିମ୍ ଏମିତି କରୁ ଯେ ଭବିଷ୍ୟତରେ ସେମିତି ବହୁତ ଯୁବପିଢ଼ି ଆସି ଏଠି କ୍ରିକେଟ ଭାଗ ନିଅନ୍ତୁ ଓ ସୁଚାରୁ ରୂପେ ସେମାନେ ଚଳନ୍ତୁ।
ସାର୍, ଆପଣ ପରିଚୟ ଦେବେ।
ମୁଁ ଅଶ୍ୱିନ କୁମାର ମହାପାତ୍ର, ବିଡ଼ିଓ ଜଗନ୍ନାଥପ୍ରସାଦ।
କ'ଣ କହିବେ ସାର୍ ଆଜି ଖେଳ ବିଷୟରେ?
ଦେଖନ୍ତୁ, ଏମ୍କେସିସି ଅର୍ଗାନାଇଜେସନ୍ ଆଜି ଗୋଟେ ଅଭିନବ ପ୍ରୟାସ କରିଛି, ଯେଉଁଥିରେ କି ସେ ଯୁବଗୋଷ୍ଠୀମାନଙ୍କୁ ନିଜ ପାଖରେ କରିବା ସହିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛି। ଆଉ ମୁଁ ପ୍ରଥମତଃ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଏପରି ଗୋଟେ ଇନୋଭେଟିଭ୍ ଷ୍ଟେପ୍ ନେଇଛନ୍ତି, ଯେଉଁଥିରେ କି ୟୁଥ୍ ଅର୍ଗାନାଇଜେସନ୍ ଯେଉଁ ଅଛନ୍ତି ବା ଆମର ୟୁଥ୍ ଅଛନ୍ତି, ସେମାନଙ୍କ ମଧ୍ୟରେ ସ୍ପୋର୍ଟସମ୍ୟାନସିପ୍ର ଡେଭଲପମେଣ୍ଟ ହେବ ଏବଂ ସେମାନଙ୍କର ଆଟିଚ୍ୟୁଡ଼୍ରେ ଚେଞ୍ଜ ଆସିବ। ଆଉ ଏଇଟା ଗୋଟେ ଅଭିନବ ପ୍ରୟାସ ଅଛି, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ମୁଁ ଧ୍ରୁବଚନ୍ଦ୍ର ବେହେରା, ଗୁରୁଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
କ'ଣ କହିବେ ଯୁବ ଖେଳାଳିମାନଙ୍କ ପାଇଁ?
ଏଇ ଜଗନ୍ନାଥ ପ୍ରସାଦରେ ଯେଉଁ ଏମ୍କେସିସିର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ସେ କର୍ମକର୍ତ୍ତାକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ପ୍ରତିବର୍ଷ ପରି ଏପରି ମଧ୍ୟ ସେମାନେ ଆଜି ଯେଉଁ କ୍ରିକେଟ ଆୟୋଜନ କରିଛନ୍ତି ଶାନ୍ତି ଶୃଙ୍ଖଳା ସହିତ। କ୍ରିକେଟ କହିଲେ ଜଗନ୍ନାଥ ପ୍ରସାଦ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ଓ ପରିବେଶ ଯେପରି ଅଛି, ସମସ୍ତଙ୍କୁ ସେମାନେ ମୁଁ ଧନ୍ୟବାଦ ଦେଇ ସେମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ କ୍ରିକେଟ ଆୟୋଜନଟା ଆରମ୍ଭ କରିଛନ୍ତି, ଶେଷ କରିବେ, ଏତିକି କହି ମୁଁ ମୋର
ଜଗନ୍ନାଥପୁରରୁ ନିରାକାର ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।